ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଜାଣିଥିବେ, ପଶୁପକ୍ଷୀମାନେ ବିଶ୍ୱାସୀ ହେବା ସହିତ ମନୁଷ୍ୟର ଗୋଟିଏ ଭଲ ସାଥୀ ମଧ୍ୟ ହୋଇଥାନ୍ତି ଏବଂ ଗୃହପାଳିତ ପଶୁପକ୍ଷୀମାନେ ଆମକୁ ଟେନସନ୍ ଫ୍ରି ମଧ୍ୟ ରଖିଥାନ୍ତି, ଯେଉଁଥିପାଇଁ ଅଧିକାଂଶ ଲୋକମାନେ ଘରେ ପଶୁପକ୍ଷୀ ରଖିବା ପାଇଁ ପସନ୍ଦ କରିଥାନ୍ତି। ଘରେ କୁକୁର କିମ୍ବା ବିରାଡ଼ି ପାଳିବା ତ ଅତି ସାମାନ୍ୟ କଥା, ହେଲେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦୁନିଆର କିଛି ଏମିତି ଲୋକମାନଙ୍କୁ, ଯେଉଁମାନେ କିଛି ଅଜବ ଜୀବଜନ୍ତୁମାନଙ୍କୁ ନିଜର ଗୃହପାଳିତ ପଶୁ ବନେଇଛନ୍ତି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଦେଖିବା ଦୁନିଆର ଏମିତି କିଛି ଅଜବ ଲୋକମାନଙ୍କୁ, ଯେଉଁମାନେ ହିଂସ୍ର ଜନ୍ତୁମାନଙ୍କୁ ନିଜର ଗୃହପାଳିତ ପଶୁ ବନେଇଛନ୍ତି। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ନମ୍ବର 1, 15 ଫୁଟ ପାଇଥନ୍। ଆପଣମାନେ ତ ଜାଣିଥିବେ ପାଇଥନ୍ ସାପ କେତେ ଖତରନାକ ହେଇଥାନ୍ତି। ଏହି ସାପ ଏତେ ଖତରନାକ ହେଇଥାନ୍ତି କି ଏହି ସାପ ଗୋଟିଏ ମଣିଷକୁ ଏକାଥରେ ଗୋଟା ଗିଳିବାର କ୍ଷମତା ରଖିଥାଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ସାପ କେତେ ଖତରନାକ ହେଇଥିବ। ହେଲେ ଦେଖନ୍ତୁ ଏହି ବ୍ୟକ୍ତି ଜଣକୁ। ଏହି ବ୍ୟକ୍ତି ଜଣଙ୍କର ସଉକ ଏତେ ଅଜବ ଅଟେ କି ଏହି ବ୍ୟକ୍ତି ଜଣକ ଏହି 15 ଫୁଟ ଲମ୍ବର ପାଇଥନକୁ ନିଜର ଘରେ ପାଳିଛନ୍ତି ଏବଂ ଏହି ସାପଟି ଏହି ଏମିଲା ନାମକ ଝିଅ ସହିତ ରହିଥାଏ ଏବଂ ଏହି 7 ବର୍ଷର ଝିଅ ଏହି ସାପ ସହିତ ଖୁବ୍ ଭଲ ଭାବେ ଖେଳିଥାଏ ଏବଂ ଏହି ସାପ ସହିତ ବୁଲାବୁଲି ମଧ୍ୟ କରିଥାଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ବ୍ୟକ୍ତି ଜଣକ କେତେ ଅଜବ ଅଟନ୍ତି, ଯିଏକି ପାଇଥନ ସାପକୁ ନିଜ ଘରେ ଗୃହପାଳିତ ଭାବେ ରଖିଛନ୍ତି। Number 2, crocodile. ଅଷ୍ଟ୍ରେଲିଆରେ ରହୁଥିବା ଭିକିଙ୍କ ପାଖରେ ଏହିଭଳି ଏକ ଭୟାନକ କୁମ୍ଭୀରଟି ରହିଛି, ଯେଉଁ କୁମ୍ଭୀରକୁ ଦେଖିଲେ ଲୋକମାନେ ସାଧାରଣତଃ ଭୟରେ ଛାନିଆ ହେଇଯାଆନ୍ତି। ହେଲେ ଭିକି ଏହିଭଳି ପାଞ୍ଚଟି କୁମ୍ଭୀରକୁ ପାଳିଛନ୍ତି ଏବଂ ଭିକି ଏହି କୁମ୍ଭୀରକୁ ନିଜ ପରିବାରର ସଦସ୍ୟ ଭାବେ ରଖିଥାନ୍ତି ଏବଂ ଏହି କୁମ୍ଭୀରକୁ କପଡ଼ା ମଧ୍ୟ ପିନ୍ଧେଇଥାନ୍ତି ଏବଂ ବେଳେବେଳେ ଭିକି କୁମ୍ଭୀରକୁ ବୁଲେଇବାକୁ ମଧ୍ୟ ନେଇଥାନ୍ତି ଏବଂ ବୁଲେଇବାକୁ ନେବା ସମୟରେ ଲୋକମାନଙ୍କର ଭିଡ଼ ଏ କୁମ୍ଭୀର ଦେଖିବାକୁ ହୋଇଥାଏ। ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଖତରନାକ ଜୀବଗୁଡ଼ିକୁ ଲୋକମାନେ ନିଜର ଗୃହପାଳିତ ପ୍ରାଣୀ ଭାବେ ରଖୁଛନ୍ତି। ତ ଆପଣଙ୍କ ଘରେ ଆପଣ କେଉଁ ପ୍ରାଣୀକୁ ନିଜର ଗୃହପାଳିତ ପ୍ରାଣୀ କରି ରଖିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Number 3, the Bengal tiger. ଘରେ କୁକୁର କିମ୍ବା ବିରାଡ଼ି ପାଳିବା ତ ସାଧାରଣ କଥା, ହେଲେ ଘରେ ବାଘ ପାଳିବା କୌଣସି ସାଧାରଣ କଥା ନୁହେଁ। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ମହିଳା ଜଣକ ଫ୍ଲୋରିଡାର ଅଟନ୍ତି, ଯିଏକି ନିଜ ଘରେ ଦୁଇଟି ବିଶାଳକାୟ ବେଙ୍ଗଲ ଟାଇଗରକୁ ପାଳିଛନ୍ତି ଏବଂ ଘରେ ବାଘ ପାଳିବା କୌଣସି ସାଧାରଣ କଥା ନୁହେଁ। ଏବଂ ଏହି ମହିଳା ଜଣକ ଏହି ଦୁଇ ବାଘକୁ ଏଭଳି ଭାବେ ଟ୍ରେନିଂ ଦେଇଛନ୍ତି, ଯେମିତିକି ଏହି ବାଘ କୌଣସି ଲୋକଙ୍କର କାହାର ବି କ୍ଷତି କରିନଥାନ୍ତି ଏବଂ ଏହି ମହିଳା ଜଣକ ଏହି ବାଘଙ୍କ ସହିତ ବହୁତ ଭଲ ଭାବେ ମଧ୍ୟ ଖେଳବୁଲ କରିଥାନ୍ତି। Number 4, king cobra. ବର୍ତ୍ତମାନ ଆପଣ ଦେଖୁଥିବା ଏହି ଦୃଶ୍ୟଟି ଥାଇଲାଣ୍ଡର ଅଟେ, ଯେଉଁଠାରେ ଏହି ବ୍ୟକ୍ତି ଜଣକ ଏହି ବିଷଧର ସାପକୁ ପାଳିଛନ୍ତି। କିଙ୍ଗ କୋବ୍ରା କେତେ ବିଷଧର ତାହା ତ ଆପଣ ଭଲ ଭାବେ ଜାଣିଥିବେ। ହେଲେ ଦେଖନ୍ତୁ ଏହି ବ୍ୟକ୍ତି ଜଣକୁ, କେବଳ ଏହି ସାପଟିକୁ ପାଳିଛନ୍ତି ତା ନୁହେଁ, ଏହି ବ୍ୟକ୍ତି ଜଣକ ଏହି ସାପ ସହିତ ଏମିତି କିଛି ଖତରନାକ ଷ୍ଟଣ୍ଟ ଦେଖାଇବା ପାଇଁ ମଧ୍ୟ ଫେମସ୍ ଅଟନ୍ତି ଏବଂ ଏହି ବ୍ୟକ୍ତି ଜଣକ ଏହି ସାପ ସହିତ ଏହିପରି ଭାବେ ଖତରନାକ ଷ୍ଟଣ୍ଟ କରି ନିଜର ପରିବାରର ଭରଣ ପୋଷଣ ମଧ୍ୟ କରନ୍ତି। Number 5, polar bear. Polar ବିୟରକୁ ଦୁନିଆର ସବୁଠାରୁ ବଡ଼ ଏବଂ ଖତରନାକ ଭାଲୁ ବୋଲି କୁହାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଗୋଟିଏ ପୋଲାର ବିୟରର ଓଜନ ପ୍ରାୟ 680 କିଲୋ ପର୍ଯ୍ୟନ୍ତ ହୋଇପାରେ ଏବଂ ଏହି ଭାଲୁ ଏତେ ଖତରନାକ ହୋଇଥାନ୍ତି, ଯାହାକି ଗୋଟିଏ ମଣିଷକୁ ଚୋବେଇ ଖଣ୍ଡ ଖଣ୍ଡ କରି ଖାଇଦେବାର କ୍ଷମତା ରଖନ୍ତି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଏହି ବିଶାଳକାୟ ଭାଲୁ କେତେ ଖତରନାକ ହେଇଥାନ୍ତି। ଏହି ଭାଲୁ ଖତରନାକ ହେବା ସହିତ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଅଟନ୍ତି, ଯେଉଁଥିପାଇଁ ଏହି ଭାଲୁକୁ ବିଭିନ୍ନ ପ୍ରକାର ଟିଭି ଶୋଜ୍ ଏବଂ ହଲିଉଡ ମୁଭିରେ ଆକ୍ଟିଂ କରିବାର ସୁଯୋଗ ମିଳିଛି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ ଏମିତି କିଛି ଲୋକମାନଙ୍କୁ, ଯେଉଁମାନେ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁକୁ ବି ନିଜର ଗୃହପାଳିତ ପଶୁ ଭାବେ ରଖିଛନ୍ତି। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।